ବଢ଼ିବ ଟିକା ଉତ୍ପାଦନ। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବୟସ୍କଙ୍କୁ ଟିକାକରଣ ସୂଚନା ଦେଲେ ଜାତୀୟ ବିଶେଷଜ୍ଞ ଗୋଷ୍ଠୀ ଅଧ୍ୟକ୍ଷ। କହିଲେ, ରାଜ୍ୟ ବି ବଢ଼ାନ୍ତୁ ଟିକାଦାନ କେନ୍ଦ୍ର ସଂଖ୍ୟା। ସେପ୍ଟେମ୍ବର ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ମିଳିପାରେ ଟିକା। କେରଳରେ ମାତିଲାଣି ଜିକା ଭାଇରସ। ଗର୍ଭବତୀ ବି ହେଲେ ଆକ୍ରାନ୍ତ। ଏଡିସ୍ ମଶାଙ୍କ ଦ୍ୱାରା ବ୍ୟାପୁଛି ଜ୍ୱର। ସତର୍କତା ଦୃଷ୍ଟି ଦେବାକୁ ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଅହମ୍ମଦାବାଦ ଏବଂ ତାମିଲନାଡୁରେ ପ୍ରଥମେ ଠାବ ହୋଇଥିଲା ଭାଇରସ। ପୋଲାଭରମ ପ୍ରସଙ୍ଗରେ ବଳବତ୍ତର ରହିବ ଏନ୍ଜିଟିର ପୂର୍ବ ଆଦେଶ। ଓଡ଼ିଶାର ଏସ୍ଏଲ୍ପିକୁ ନାମଞ୍ଜୁର କଲେ ସୁପ୍ରିମକୋର୍ଟ। କହିଲେ, ଆଲୋଚନା ମାଧ୍ୟମରେ ହିଁ କର ସମସ୍ୟାର ସମାଧାନ। ପରବର୍ତ୍ତୀ ଶୁଣାଣି ନେଇ ହୋଇନି ଦିନ ଧାର୍ଯ୍ୟ। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବୟାନକୁ ନେଇ କୃଷକ ନେତାଙ୍କ କଡ଼ା ଜବାବ। ଠେଙ୍ଗାରେ ପିଟନ୍ତୁ ପଛେ, ବିନା ସର୍ତ୍ତରେ ଆଲୋଚନା ପାଇଁ ପ୍ରସ୍ତୁତ ହୁଅନ୍ତୁ ସରକାର। ନଚେତ୍ କୃଷି ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ସବୁ ପରିସ୍ଥିତିର ସମ୍ମୁଖୀନ ପାଇଁ ଆମେ ସଜାଗ। 15 ଦିନର ଅନବସର ପରେ ଆଜି ନବଯୌବନ ଦର୍ଶନ। କରୋନା ପାଇଁ ଭକ୍ତ ବଞ୍ଚିତ। ଘୋଷଯାତ୍ରା ପୂର୍ବରୁ ସହରରେ ଲାଗୁ ହେବ କର୍ଫ୍ୟୁ। 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା। ଦିଲ୍ଲୀରେ ଜଗନ୍ନାଥଙ୍କୁ ସମର୍ପିତ ହେଲା। ଚାକିରିରୁ ଅବସର ନେବା ପରେ ସେବାରେ ନିୟୋଜିତ। 70 ବର୍ଷ ବୟସରେ ବିପଦର ବନ୍ଧୁ ସାଜିଛନ୍ତି ଶ୍ରୀନିବାସ। ହାଇଦ୍ରାବାଦରେ ସାଇକେଲରେ ବୁଲି ବୁଲି ବଢ଼ାଉଛନ୍ତି ସହଯୋଗର ହାତ। ଏୟାର ଇଣ୍ଡିଆରୁ ଅବସର ନେଇଥିବା ଦେବଦୂତଙ୍କୁ ନେଇ ଚର୍ଚ୍ଚା।